ଗୁରୁଦେବ, ଯଦି ଆପଣ ନଥାନ୍ତେ ତାହେଲେ ଆମେ ସମସ୍ତେ ସାନ ମାଙ୍କଠୁ ଉଦ୍ଧାର ପାଇନଥାନ୍ତୁ।
ନାଇଁ ମା, ମୁଁ ନଥିଲେ ହୁଏତ ତମମାନଙ୍କୁ ଆଉ କିଏ ସାହାଯ୍ୟ କରିଥାନ୍ତା। ଦେଖ ମା, ବିଧିର ବିଧାନ ଥିଲା ଦିବ୍ୟା ମାଧବୀକୁ ମାରିବ। ବିଧିର ବିଧାନ ଘଟିବା ପାଇଁ ମୋ ଭଳି ମଣିଷ ନୁହେଁ, ବରଂ ଦୈବୀ ନିର୍ଦ୍ଦେଶ କାମ କରେ। ଦିବ୍ୟା ତା କାମ କରି ଦେଖେଇଲା। କ'ଣ ଦିବ୍ୟା,
ଇସ୍, ମୋ ଭାଣିଜୀ ସବୁ କଥା ବୁଝିକି ହସୁଛି। କିନ୍ତୁ ଗୁରୁଦେବ, ଏ କଥା କେହି ବି ବିଶ୍ୱାସ କରିବେନି। ଏ ଏଡ଼ିକି ବକଟେ ଛୁଆ ମାଧବ ଭଳି ପିଶାଚୀକୁ ଶେଷ କରିଦେବ।
ପିୟୁଷ, ଟିକେ ଭାବି ଚିନ୍ତିକି କଥା କହ। ଆରେ, ସେ ଚନ୍ଦନ ମା।
ନାଇଁ ଦିଦି, ତାଙ୍କୁ ମା ବୋଲି କହିବା ପାଇଁ ମୋତେ ଲଜ୍ଜା ଲାଗେ। କିନ୍ତୁ ଦେଖିଲ ତ, ଆମ ଦିବ୍ୟା ତା ଶକ୍ତି ଦେଖେଇଦେଲା ନା କ'ଣ ମା ଦିବ୍ୟା?
ଆରେ ଦେଖୁଛ ତ, ଆରେ କେତେ ବୟସ, ଏ ସବୁ କଥା ବୁଝି ଯାଉଛି। ଖାଲି ବୁଝୁନାହିଁ, ଉତ୍ତର ବି ଦଉଛି। ହୁଁ ହୁଁ ହୁଁ। ଆଉ ଚମତ୍କାର ଆମେ ସମସ୍ତେ ଦେଖିଛନ୍ତି। କିନ୍ତୁ ଗୁରୁଦେବ, ମୁଁ ଆପଣଙ୍କୁ ଗୋଟେ କଥା ପଚାରୁଛି। ଆମ ଦିବ୍ୟା ପାଖରେ ଯେଉଁ ଦିବ୍ୟ ଶକ୍ତି ଅଛି, ସେଥିରେ ତାର କିଛି କ୍ଷତି ହେବନି ତ? ମାନେ କୌଣସି ଦୁଷ୍ଟ ଶକ୍ତି ଯଦି ତାର ଫାଇଦା ଉଠାନ୍ତି, ଭୁଲ କାମ କରିବାକୁ ଯଦି ଆମ ଦିବ୍ୟାକୁ ୟୁଜ୍ କରନ୍ତି?
ହଁ ଗୁରୁଦେବ, ଏ କଥା ତ ମୋ ମୁଣ୍ଡକୁ ଆସିନଥିଲା।
ଏକ୍ସକ୍ୟୁଜ୍ ମି, ମାର୍କେଟରୁ ମୋର କିଛି ଜିନିଷ କିଣିବାର ଥିଲା, ଆସିପାରିବେ କି?
ହଁ, ଯା।
ତମେମାନେ ଠିକ୍ ପ୍ରଶ୍ନ ପଚାରିଲ, କିନ୍ତୁ ଏମିତି ହେଇପାରିବନି।
କାହିଁକି ହେଇପାରିବନି ଗୁରୁଦେବ?
କାରଣ ଏବେ ଦିବ୍ୟା ପାଖରେ କୌଣସି ଦିବ୍ୟ ଶକ୍ତି ନାହିଁ। ସେ ଶକ୍ତିର ଉଦ୍ଦେଶ୍ୟ କେବଳ ମାଧବୀଠୁ ପ୍ରତିଶୋଧ ନେବା ପର୍ଯ୍ୟନ୍ତ ସୀମିତ ଥିଲା। ମାଧବୀ ଗଲା, ଦିବ୍ୟାର ଶକ୍ତି ବି ଶେଷ ହେଇଗଲା।
କିନ୍ତୁ କ'ଣ ପାଇଁ? ଏଥିରେ ଦିବ୍ୟାର ତ କିଛି ଭୁଲ ନାହିଁ। ଇଏ ଗୌର ଦିଦିଙ୍କ ଝିଅ, ସେ ଶକ୍ତିକୁ ଇଏ କେବେ ବି ଅପବ୍ୟବହାର କରିନଥାନ୍ତା, ବରଂ ସେ ଅନ୍ୟମାନଙ୍କୁ ସାହାଯ୍ୟ କରିପାରିଥାନ୍ତା।
ସେଇଆ ତ, ଦିବ୍ୟା ହଉ କି ଯିଏ ବି ହଉ, ସେ ପାଇଥିବା ବିଶେଷ ଶକ୍ତି କୌଣସି ମତେ ବ୍ୟକ୍ତିଗତ ପ୍ରତିଶୋଧ ନେବା ପାଇଁ ଉଦ୍ଦିଷ୍ଟ ନୁହେଁ। କେବଳ କାହାର ମଙ୍ଗଳ ପାଇଁ ତାକୁ ବ୍ୟବହାର କରିବା ଉଚିତ। କିନ୍ତୁ ଦିବ୍ୟା କ'ଣ କଲା? ଦିବ୍ୟା ହାତରେ ମାଧବୀର ମୃତ୍ୟୁ ବିଧିର ବିଧାନ ଥିଲେ ବି ହତ୍ୟା ସବୁବେଳେ ହତ୍ୟା। ଦିବ୍ୟା ହାତରେ ମାଧବୀର ହତ୍ୟା ହେଇଛି, ତେଣୁ ତାର ଏବେ କୌଣସି ବିଶେଷ ଶକ୍ତି ରହିବନି, ଧୀରେ ଧୀରେ ଶେଷ ହେଇଯିବ।
ଦିବ୍ୟା ପାଖରେ ସେ ଶକ୍ତି ନ ରହିଲେ ତ ନ ରହୁ।
ଆମର କ'ଣ ଅଛି? ଆମର ସେ ଶକ୍ତି କ'ଣ ଦରକାର ଯେ?
ଏକଦମ ଠିକ। ଆମେ ପରସ୍ପରର ସାଥ ହେଇକି ଅଛନ୍ତି, ଆମକୁ କ'ଣ ଚିନ୍ତା?
ଆରେ, ସାହାଯ୍ୟ ପାଇଁ ତ ଭୋଳା ବାବା ଅଛନ୍ତି ନା ଆମ ସହିତ।
ଠିକ୍। ଏ ତନ୍ତ୍ର ମନ୍ତ୍ର ଚମତ୍କାର ଫମତ୍କାର ଦେଖି ଦେଖି ମଣିଷ ପୁରା ବୋର୍ ହେଇଗଲାଣି।